ଅନୁଗୁଳ ଛେଣ୍ଡିପଦା ବ୍ଲକ କର୍ଣ୍ଣପାଳ ଗାଁରେ ପଶିଲା କେନାଲ ପାଣି। ଆଉଳି ମୁଖ୍ୟ କେନାଲ ଭାଙ୍ଗି ଯିବାରୁ ଗାଁରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦୁର୍ବଳ ବନ୍ଧ ଯୋଗୁଁ କେନାଲରେ 25 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଆଜି ଭୋର 4ଟା ସମୟରେ ବନ୍ଧ ଭାଙ୍ଗି ଯିବାରୁ ଗାଁରେ ପାଣି ପଶି ଯାଇଛି। 120 ପରିବାର ଏବେ ପାଣି ଘେରରେ ଅଛନ୍ତି। ଚାଷ ଜମିରେ ମଧ୍ୟ ପାଣି ପଶି ଯାଇଥିବାରୁ ପରିବା ଚାଷ ନଷ୍ଟ ହେବାର ଆଶଙ୍କା ବଢ଼ିଛି। 100 ଏକରରୁ ଅଧିକ ଧାନ ଓ ପରିବା ଫସଲରେ ପାଣି ପଶି ବର୍ତ୍ତମାନ ସୁଦ୍ଧା ବାଲିଚର ହୋଇସାରିଲାଣି। ସରକାର ଚାଷୀଙ୍କ ହିତ ପାଇଁ କୋଟି କୋଟି ଟଙ୍କା କେନାଲ ମରାମତି ନାଁରେ ଖର୍ଚ୍ଚ କରୁଛନ୍ତି, ମାତ୍ର ଯନ୍ତ୍ରୀ ଓ ଠିକାଦାର ଅର୍ଥ ଆତ୍ମସାତ କରି କାମ କରୁନଥିବାରୁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ଯେତେବେଳେ ଏକ କେନାଲ ରହିଛି ଏବଂ ଦୁର୍ବଳ ନଦୀ କେନାଲ ବନ୍ଧଟି ରହିଛି, ତାହା ଭାଙ୍ଗି ଯାଉଛି ଏବଂ ପରବର୍ତ୍ତୀ ସମୟରେ ଏ କେନାଲ ପାଣି ସବୁ ଗାଁ ଭିତରେ ପଶି ଯାଉଛି ଆଉ ଫସଲ ନଷ୍ଟ କରୁଛି। ବଡ଼ କଥା ହେଉଛି ଯେ ସରକାର ଯେତେବେଳେ ଚାଷୀମାନଙ୍କ ହିତ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, ଗୋଟେ ପରେ ଗୋଟେ ଯୋଜନା କରୁଛନ୍ତି, ଆଉ ଏଇ ଋତୁରେ ଯେତେବେଳେ ଚାଷ କରିବା ପାଇଁ କେନାଲକୁ ପାଣି ଛାଡ଼ୁଛନ୍ତି, ସେ ସମୟରେ ଇଏ କେନାଲ ବନ୍ଧ ଦୁର୍ବଳ ରହୁଛି ଆଉ ଏ ବନ୍ଧଟି ଭାଙ୍ଗି ଯାଉଛି, ଆଉ ଯାହାର ପରିଣାମ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଏ ସିଜିନରେ ଯେତେବେଳେ କୋବି ଚାଷ ହେଉଛି, ସବୁଜ ପରିବା ଚାଷ ହେଉଛି, ତା ଭିତରେ କେମିତି ହଠାତ୍ ପାଣି ଯାଇ ପଶି ଯାଉଛି, କିଛି ଘର ବାହାରେ ମଧ୍ୟ ପାଣି ଚାଲୁଛି, ଯାହାଫଳରେ ଲୋକେ ହଇରାଣ ମଧ୍ୟ ହେଉଛନ୍ତି। ତେବେ ଅଭିଯୋଗ ରହୁଛି ଯେ ଇଏ ଯନ୍ତ୍ରୀ ଓ ଠିକାଦାର ଅର୍ଥ ଆତ୍ମସାତ କରି କାମ ନିମ୍ନମାନର କରିଛନ୍ତି। ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅନୁଗୁଳ ଛେଣ୍ଡିପଦା କର୍ଣ୍ଣପାଳ ଗାଁରେ କେନାଲ ପାଣି ପଶି ଯାଇଛି। ଇଏ କେନାଲ ପାଣି ପଶିବା ପଛର କାରଣ କୁହାଯାଉଛି ଯେ ଦୁର୍ବଳ କେନାଲ ବନ୍ଧ ରହିଥିଲା।
ଲିପି, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ଯୋଉ କେନାଲ ରହିଥିଲା, କେନାଲ ବର୍ତ୍ତମାନ ଯୋଉ ପାଣିର ପ୍ରଭାବ ରହିଥିଲା କମ ରହିଥିଲା ଏବଂ ବର୍ଷା ଦିନ ମଧ୍ୟ ନାହିଁ। ତେବେ ଏଭଳି ସ୍ଥିତିରେ କେନାଲ ଭାଙ୍ଗିବା ନିଶ୍ଚିତ ଭାବରେ ଗୋଟେ ଠିକାଦାର ଯୋଉ ଯନ୍ତ୍ରୀ ଏହାକୁ ନିର୍ମାଣ କରିଛନ୍ତି ତାଙ୍କୁ ନେଇକି ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଯଦି ଦେଖିବା ଯୋଉ କର୍ଣ୍ଣପାଳ ଗାଁ ରହିଛି, ଯୋଉ କେନାଲ ରହିଛି ଆଉଳି କେନାଲ, ସେଇ କେନାଲରେ ପାଖାପାଖି 25 ଫୁଟର ଘାଇ ନିର୍ମାଣ ତିଆରି ହେଇଛି ଏବଂ ଏଇ ଘଟଣା ସକାଳ ଆଜି ଭୋର ସମୟରେ ହିଁ ହେଇଥିଲା। ଏବଂ ପାଖାପାଖି ଯଦି ଦେଖିବା ସେଠାରୁ ପାଣି ଆସି 120ଟି ପରିବାର ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଗାଁ ମଝିରେ 2 ଫୁଟର ପାଣି ମଧ୍ୟ ପ୍ରଭାବିତ ହଉଛି। ଯଦି ଚାଷ ଜମି କଥା କହିବା ତାହେଲେ 100 ଏକର ଚାଷ ଜମି ଏବଂ ପରିବା ଯୋଉ ଚାଷ କରାଯାଇଥିଲା ସେଠାରେ ମଧ୍ୟ ବାଲି ଚରି ଯାଇଥିବା ଦେଖାଯାଇଛି। ତେବେ ନିଶ୍ଚିତ ଭାବରେ କହିପାରିବା ଏଭଳି ଯୋଉ ସ୍ଥିତି ବର୍ତ୍ତମାନ ହେଇଛି ତାକୁ ନେଇକି ଗୋଟେ ବଡ ତଦନ୍ତ କରାଯାଉ। କାରଣ ଯୋଉ ଠିକାଦାର ଏଇ ଯୋଉ କେନାଲ ଯୋଉ ନିର୍ମାଣ କରିଛନ୍ତି ଠିକାଦାର, ତାଙ୍କୁ ନେଇକି ଗୋଟେ ତଦନ୍ତ କରାଯାଉ। କାରଣ ଏଇଭଳି ସ୍ଥିତିରେ ଯେତେବେଳେ ପାଣିର ପ୍ରଭାବ ବହୁତ କମ ରହିଛି ସେଭଳି ସ୍ଥିତିରେ କେନାଲ ଭାଙ୍ଗିବା ନିଶ୍ଚିତ ଭାବରେ ଏଇ ନିମ୍ନମାନର କାମ ହେଇଛି ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ଖବର ମିଳିନି, ଘଟଣାସ୍ଥଳରେ ସେମାନେ ପହଞ୍ଚିଛନ୍ତି କି ନାହିଁ, କ୍ଷୟକ୍ଷତି ଆକଳନ କରାଯାଇଛି ନାହିଁ, ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିନି। କିନ୍ତୁ ଯୋଉ 120 ପରିବାର ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ତାଙ୍କ ଘର ଭିତରେ ପାଣି ପଶିଥିବା ଅଭିଯୋଗ କରୁଛନ୍ତି, ଚାଷ ଜମିରେ ବାଲି ଚଲିଯିବା କଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ସେ ଭିଜୁଆଲରୁ ଯୋଉ 25 ଫୁଟର ଘାଇ କେତେ ମାତ୍ରାରେ ପାଣି ଗାଁ ଭିତରକୁ ପଶୁଛି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଲା, ଘାଇ ସୃଷ୍ଟି ହେବା ଏବଂ କେନାଲ ଭାଙ୍ଗିବା, ଏ ଘଟଣାର ଗୋଟେ ବଡ ତଦନ୍ତ କରାଯାଉ। ଏ ଯୋଉ ଠିକାଦାର କିଏ କରିଥିଲା ଏବଂ କେଉଁ ପରିସ୍ଥିତିରେ କରିଥିଲା, ତା ନିମ୍ନ ମାନର ହେଇଥିଲା କି ନାହିଁ, ନିଶ୍ଚିତ ଭାବରେ ତଦନ୍ତ କରାଯାଉ ବୋଲି ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ। ତେବେ ଆଗକୁ ବର୍ଷା ଋତୁ ଅଛି, ବର୍ଷା ଋତୁରେ ଯେତେବେଳେ ପାଣିର ସ୍ରୋତ ଅଧିକ ରହିବ, କେନାଲରେ ପାଣି ଯିବ, ତାର ଅଧିକରୁ ଅଧିକ ଭାଙ୍ଗିବାର ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଚାଷ ଜମି ପାଇଁ ଚାଷ କରିବା ପାଇଁ ସରକାର ଯେତେବେଳେ କୋଟି କୋଟି ଟଙ୍କା ବ୍ୟୟରେ।
ନିହାତି ରୂପେ ସେଇଭଳି ପରିସ୍ଥିତିରେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାମ କେମିତି ନିମ୍ନମାନର ହେଉଛି ଏନେଇ ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି। ଧନ୍ୟବାଦ ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।